ହେଇଗଲା ହେଇଗଲା, ତିନି ତିନି ତିନି।
ହଉ ହଉ ହଉ, 5 ହଉ, 7 ହଉ।
ହେଲା ହେଲା ହେଲା, ଆମର 7।
ହଁ, 7 ଚାଲୁ।
ବୁଲା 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 ବୁଲା।
ବୁଲିଯା ବୁଲିଯା ବୁଲିଯା।
ଠାକୁରଙ୍କ ମୁହଁଟା ବଢିଆ ହେଇଛି।
ଭାଇ ଭାଇ ଭାଇ, ଟିକେ ସାଇଡ ଭାଇ, ଟିକେ। ଭାଇ, ଟିକେ ସାଇଡ ଭାଇ ଭାଇ ଭାଇ। ଏ ସେଇଟା କାଢ, ହଁ ସେଇଟା କାଢ।
ଆରେ ବାଉଁଶ ଧରୁନ ଜଣେ।
ଆରେ ବାବା, ଖେଳ ଅଲଗା ପ୍ରକାର ତାହେଲେ।
ଦେଇଦିଅ ଭାଇ, ସେଇଟା ସିଆଡ଼କୁ ଦେଇଦିଅ, ସେଟା ପେଲ ଭିତରକୁ, ସିଆଡ଼କୁ ସିଆଡ଼କୁ।
ଦି ଜଣ ଧର, ଜଣେ ଦେଖିକି ଖାଲ ଅଛି ଭାଇ, ଦେଖିକି।
ସେଇଟା।
ଧୀରେ ଧୀରେ।
ପାଣି ନାହିଁ, ପାଣି ତାଙ୍କ ହାଇଟ୍ ଯେତିକି ସେତିକି ପାଣି, ପାଣି ବେଶୀ ନାହିଁ।
ପାଣି ସବୁଠି ସମାନ, ଯେତିକି ଭିତରେ ସେତିକି।
ଏଇ ଜାଗାଟାକୁ ପରିଷ୍କାର କରିଦେଇଛି।
ସେଇଟା ସିଆଡ଼କୁ ବସେଇ ଭିତରକୁ, ଏଇ ଭିତରକୁ ବସେଇ ଦିଅ। ପିଣ୍ଟୁ, ସେଟା ଭିତରକୁ।
କୁଆଡ଼େ ପଛକୁ ଯିବି?
ଡାହାଣକୁ ରଖ, ଡାହାଣକୁ ରଖ, ଡାହାଣକୁ ରଖ, ଡାହାଣକୁ ରଖ।
ମାଙ୍କୁ ମେଲାଣି ଦିଅ।
ଆସନ୍ତୁ।
ମାଙ୍କର ଇଏ ଧରାଧାମରୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ଆସିଛି। ବିସର୍ଜନ ଆରମ୍ଭ ହେଇଯିବ, ଆଉ ଅଳ୍ପ ସମୟ ପରେ ପ୍ରସେସନ ଆରମ୍ଭ ହେବ। ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ଯିବ ସବୁ ଆମର ଯେଉଁ ମେଲଣ ପଡ଼ିଆ ହେଇଛି, ସେ ପଡ଼ିଆ ଗୁଡ଼ିକରେ ଗେଟ୍ ଟୁଗେଦର ହେଲା ପରେ ବିସର୍ଜନ ଆରମ୍ଭ ହେବ। ସବୁବେଳେ ବିଏମସି ତରଫରୁ ଚେଷ୍ଟା ଜାରି ରହିଛି ଯେ ନଦୀ ପ୍ରଦୂଷଣକୁ ବଞ୍ଚେଇବା ପାଇଁ। ତ ସେତେବେଳେ ଆମେ ପ୍ଲାନ୍ କରାହେଇକି ହେଇଥିଲା ଯେ ଆର୍ଟିଫିସିଆଲ ପୋଖରୀ ହେବ ଏବଂ ଆର୍ଟିଫିସିଆଲ ପୋଖରୀରେ ବିସର୍ଜନ ହେବ। ସେଇଟା ପ୍ରତିବର୍ଷ ହେଇ ଆସୁଛି, ଏଥର ମଧ୍ୟ ହେଇଛି 5ଟା ପୋଖରୀ। ଆମେ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ ଯେ ସମସ୍ତ ପୂଜା ସାମଗ୍ରୀ ଏବଂ ପୂଜା ମୃଣ୍ମୟୀ ମୂର୍ତ୍ତି ସବୁଗୁଡ଼ିକ ଆଣିକି ଏଇ ଆର୍ଟିଫିସିଆଲ ପଣ୍ଡରେ ପକେଇବେ। ସେଥିପାଇଁ ଯାହା ତାଙ୍କର ଡିମାଣ୍ଡ ଥିଲା, ଯେମିତି ହାଇଡ୍ରା ରହିବ, ଲାଇଟ୍ର ବ୍ୟବସ୍ଥା ରହିବ, ସେ ସବୁ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏଥର ଅଧିକରୁ ଅଧିକ ଲୋକ ସଚେତନ ହେଇଛନ୍ତି। ଆମର 188ଟା ମୂର୍ତ୍ତି ହେଇଛି, ପାଖାପାଖି ସବୁ ମୂର୍ତ୍ତି କେମିତି ଏଇଠିକି ଆସିବ ଆମେ ଚେଷ୍ଟା କରୁଛୁ। ଆଶା କରିବି ସେମାନଙ୍କର ସହଯୋଗ ବି ରହିବ ଏବଂ ମୂର୍ତ୍ତି ଗୁଡ଼ିକ ଏଇଠି ଆସି ବିସର୍ଜନ ହେବ। 5ଟି ଅସ୍ଥାୟୀ ପୋଖରୀ ହେଇଛି, 3ଟି ହେଇଛି କୁଆଖିଆରେ ଆଉ 2ଟି ହେଇଛି ଦୟାରେ। ଆଉ କାମ ପ୍ରାୟ ଅଲମୋଷ୍ଟ ସରିଯାଇଛି। ଆମେ ଗୋଟେ ଆଡ଼ଭାଇଜରୀ ଦେଇଥିଲୁ ଲୋକମାନଙ୍କୁ ଯେ ଯେଉଁମାନେ ଅସ୍ଥାୟୀ ପୋଖରୀକୁ ଆଣିପାରିବେ ନାହିଁ, ସେଠି ଆମର ଯେଉଁ ପାଖାପାଖି କଲ୍ୟାଣ ମଣ୍ଡପ ରହିଛି ବିଏମସିର, ସେ ସେଇଠି ଯଦି ବିସର୍ଜନର ସମସ୍ତ ସାମଗ୍ରୀ ରଖିଦେବେ, ତାହେଲେ ଆମର ଗାଡ଼ି ଯାଇକି ତାକୁ ଆଣିକି ବିସର୍ଜନ ପୋଖରୀରେ ପହଞ୍ଚେଇଦେବ। ତେଣୁ ଆମର ଏତିକି ସୁବିଧା କରିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିଛୁ। ତେଣୁ ଆଶା କରିବା ଏଥର ଭୁବନେଶ୍ୱରବାସୀ ଧୀରେ ଧୀରେ ସଚେତନ ହେଲେଣି, କାରଣ ସହର ତ ଯାହା ସୁନ୍ଦର ହେଇଛି ସେଇମାନଙ୍କ ପାଇଁ ହିଁ ହେଇଛି। ତେଣୁ ସେମାନେ ଆଗଭର ହେଇକି ଆସିବେ। ଆମେ ପଲ୍ୟୁସନକୁ ରୋକିବା, ନଦୀ ପ୍ରଦୂଷଣ ହେଉଛି, ସେଥିପାଇଁ ସବୁ ଆମେ ଅସୁସ୍ଥ ପରିବେଶରେ ଗୋଟେ ବଞ୍ଚୁଛନ୍ତି, ଅନେକ ସମୟରେ ଡିଜିଜେସ୍ ହେଉଛି। ତେଣୁ ସେଇଗୁଡ଼ିକ ରୋକିବା ପାଇଁ ଆମର ଏ ପ୍ରୟାସରେ ସମସ୍ତେ ସାମିଲ ହେବେ।